Hello everyone, welcome to Odia Pathshala. ଆମେ ଏଏସ୍ଓ ଗ୍ରାମାର ପାଇଁ ଯେଉଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଛେ, ଆଜି ଆମେ ପଢ଼ିବା କ'ଣ? ବିଭକ୍ତି। ଆମେ ଯେଉଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ, ମୁଁ କହିଥିଲି ଆପଣଙ୍କୁ, ଆମେ 1ରୁ ପଞ୍ଚମ ବିଭକ୍ତି ଯାଏଁ ସାରି ଦେଇଛେ। ଆଜି ଆମେ ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତି ପଢ଼ିଦେବା ଏବଂ ବିଭକ୍ତି ଚାପ୍ଟର ପୁରା କ୍ଲିୟର କରିଦେବା। ତାପରେ ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିକିରି ସମାସ କି କାରକକୁ ଯିବା। ଓକେ, ତ ଆଜି ଆମର ବିଭକ୍ତି କମ୍ପ୍ଲିଟ୍ ହେଇଯିବ। ତ ଯଦି ମୁଁ ସବୁଥର ଭଳିଆ ଯାହା ବି ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆପଣ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆସିଲା କ'ଣ? ସମ୍ବନ୍ଧେ ଷଷ୍ଠୀ। ଠିକ୍ ଅଛି, ସମ୍ବନ୍ଧ ଏଇଟା ବହୁତ ଶୁଣିଥିବେ। ସମ୍ବନ୍ଧ କ୍ଷେତ୍ରରେ ଷଷ୍ଠୀ ବିଭକ୍ତି ହୁଏ। ଜଣଙ୍କ ଜଣଙ୍କ ସାଙ୍ଗରେ ସମ୍ବନ୍ଧ ଥିବ, ସେଠାରେ ଆମେ ଷଷ୍ଠୀ ବିଭକ୍ତି ଲଗେଇବା। ଷଷ୍ଠୀ ବିଭକ୍ତିର ସିମ୍ବଲ କ'ଣ ମୁଁ ଆପଣଙ୍କୁ କହିଥିଲି? ରଙ୍କର। ଠିକ୍ ଅଛି, ଯେମିତି ପଞ୍ଚମ ବିଭକ୍ତି ଥିଲା ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି ସେଭଳିଆ କ'ଣ? ରଙ୍କର ମାନଙ୍କର। ଓକେ, ଏଇଟା ହେଇଗଲା ଆପଣଙ୍କର ଷଷ୍ଠୀ ବିଭକ୍ତିର ସିମ୍ବଲ। ଠିକ୍ ଅଛି, ଶବ୍ଦ ଶେଷରେ ର ଥିବ, ନହେଲେ କର ଥିବ, ନହେଲେ ମାନଙ୍କର, ମାନେ ବହୁବଚନ କ୍ଷେତ୍ରରେ ଏଗୁଡ଼ା ହେବ। ଓକେ, ଦେଖନ୍ତୁ, ଚନ୍ଦ୍ରର କିରଣ, ଚନ୍ଦ୍ର ଆଉ କିରଣ ସହ ସମ୍ପର୍କ ରହିଛି, ତାଙ୍କ ସମ୍ବନ୍ଧ ରହିଛି। ଚନ୍ଦ୍ର ର ବସିଗଲା ଏଠି, ଷଷ୍ଠୀ ବିଭକ୍ତିର ସିମ୍ବଲ ର ବସିଗଲା। ଏବଂ କାହିଁକି ଏଠି ଷଷ୍ଠୀ ବିଭକ୍ତି ବସୁଛି? ସମ୍ବନ୍ଧ ଷଷ୍ଠୀ, ଗୋଟେ ଜିନିଷର ଆଉ ଗୋଟେ ଜିନିଷ ସାଙ୍ଗରେ ସମ୍ବନ୍ଧ ଅଛି। ଇନ୍ଦ୍ରଧନୁର ରଙ୍ଗ, ତ ଇନ୍ଦ୍ରଧନୁର ରଙ୍ଗ ସାଙ୍ଗରେ ସମ୍ପର୍କ ରହୁଛି, ତ ଏଠି ର ବସିଲା, ଷଷ୍ଠୀ ବିଭକ୍ତି ବସିଲା। ଠିକ୍ ଅଛି। ବାଘର ଭୟ, ରାତିର ନିର୍ଜନତା। ଠିକ୍ ଅଛି, ର ବସୁଛି ମାନେ ଆପଣ ଜାଣିବେ ଏଠି ଷଷ୍ଠୀ ବିଭକ୍ତି। ଛାତ୍ରର କର୍ତ୍ତବ୍ୟ, ର ବସିଲା, ଛାତ୍ର ଆଉ କର୍ତ୍ତବ୍ୟର ସମ୍ବନ୍ଧ, ତ ର ବସିଲା, ଆପଣ ଜାଣିଲେ କ'ଣ? ସମ୍ବନ୍ଧ, ଏଠି ଷଷ୍ଠୀ ବିଭକ୍ତି ବସୁଛି। ଓକେ, ଇଏ ଗୋଟେ ରୁଲ୍ ହେଇଗଲା ଷଷ୍ଠୀ ବିଭକ୍ତିର। ତାପରେ ଆପଣଙ୍କର କ'ଣ ଆସିଲା ଷଷ୍ଠୀ ବିଭକ୍ତିର? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବସେ। ନିର୍ଦ୍ଧାରଣ ଅର୍ଥରେ କେମିତି ଷଷ୍ଠୀ ବସୁଛି? କାଳିଦାସ କବିମାନଙ୍କର ମଉଡ଼ମଣି। ଇଏ ଗୋଟେ ଆପଣଙ୍କର ଥର ବାକ୍ୟ ମୁଁ କହିଲି। ପୁଣି ଏଠି ସେ କ'ଣ କହୁଛି? କବି ମାନଙ୍କର ମଉଡ଼ମଣି, ଅର୍ଥାତ୍ କବିମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ଯେତେ କବିମାନେ ଅଛନ୍ତି, ସେମାନଙ୍କ ଭିତରେ ସେ କାଳିଦାସ ଶ୍ରେଷ୍ଠ ଅଟନ୍ତି। କବିମାନଙ୍କ ଭିତରେ ସେ ମଉଡ଼ମଣି ଅଟନ୍ତି। କବିମାନଙ୍କ ଭିତରେ ଯେ ମଉଡ଼ମଣି, ତାଙ୍କୁ ନିର୍ଦ୍ଧାରିତ ଏଠି କରାଯାଉଛି କାଳିଦାସଙ୍କ ଦ୍ୱାରା। ଠିକ୍ ଅଛି, ତ ଏଠି କ'ଣ ବହୁତ ଜଣଙ୍କ ଭିତରେ ଜଣଙ୍କୁ ନିର୍ଦ୍ଧାରଣ କରାଗଲା। ତ କବିମାନଙ୍କ ଭିତରେ ମଉଡ଼ମଣି କାଳିଦାସ, ତ ଏଠି ସେଟା କହୁଛି ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ବସେ। ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ବସନ୍ତ ଋତୁମାନଙ୍କର ରାଜା, ମାନେ କ'ଣ? ଋତୁମାନଙ୍କ ଭିତରେ ସେ ରାଜା। ଋତୁମାନଙ୍କ ଭିତରେ ଯେତେ ଋତୁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଋତୁକୁ ନିର୍ଦ୍ଧାରଣ କରାଗଲା ଯେ ଋତୁ ଶ୍ରେଷ୍ଠ ବା ରାଜା। ତ ଏଠି ଋତୁମାନଙ୍କର ଯେଉଁ ବସିଲା, ଏଠି ନିର୍ଦ୍ଧାରଣ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହେଇଛି ବୋଲି ସେ କହୁଛି। ଠିକ୍ ଅଛି, ସେଇଭଳିଆ ଗରୁଡ଼ ପକ୍ଷୀମାନଙ୍କର ଅଧିପତି, ତ ପକ୍ଷୀମାନଙ୍କର ହେଲା, ତ ଏଠି ସେଇଭଳିଆ କ'ଣ ଷଷ୍ଠୀ ବିଭକ୍ତି ବସିଲା। ଓକେ, ତ ପକ୍ଷୀମାନଙ୍କ ଭିତରେ ଯିଏ ଅଧିପତି, ତାକୁ ନିର୍ଦ୍ଧାରଣ କରାଯାଉଛି ଗରୁଡ଼ ନାଁରେ। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, ତ କବିମାନଙ୍କର ଏଠି ନିର୍ଦ୍ଧାରଣ କ୍ଷେତ୍ରରେ ବସିଲା। ଓକେ, ମୁଁ ଭାବୁଛି କ୍ଲିୟର ହେଇଯାଇଥିବ ଆପଣ ନିର୍ଦ୍ଧାରଣରେ କ'ଣ ଏବଂ କାହିଁକି ସେଠି ଷଷ୍ଠୀ ବିଭକ୍ତି ଏମିତି ବସୁଛି। ନେକ୍ସଟ ହେଲା ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ସହାର୍ଥକ ମାନେ କ'ଣ? ସହ। ଓକେ, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ତ ସହିତ ରହିଲା ଏଠି, ତ ଏଠି ସେ ସୁଗ୍ରୀବଙ୍କ ହେଲା। ରଙ୍କର ମାନଙ୍କର ମୁଁ କହିଥିଲି, ରଙ୍କର ମାନଙ୍କର, ଏଠି କ ମାନେ କ'ଣ? ସେଇ ସୁଗ୍ରୀବଙ୍କର ସହିତ, ଏକା କଥା। ଠିକ୍ ଅଛି। ତାପରେ ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ଭକ୍ତ ସହିତ ରହିଲା, ତ ଏଠି କ'ଣ ଷଷ୍ଠୀ ବିଭକ୍ତି ହେଇଗଲା। କାହାରି ସହ କଳି କର ନାହିଁ। ଓକେ, ତ ଏଠି ବି ଆପଣଙ୍କର ଷଷ୍ଠୀ ବିଭକ୍ତି ହେଇଯାଉଛି। ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ତ ଏଠି ଆପଣଙ୍କର ଷଷ୍ଠୀ ବିଭକ୍ତି ହେଇଯିବ। ଏଠି ର ନଥିଲେ ବି ଏଗୁଡ଼ାକ ଗୋଟେ ଗୋଟେ ଏକ୍ସେପସନାଲ କେସ୍ ମୁଁ ଆପଣଙ୍କୁ କହିଥିଲି। ଆମର ଯେମିତି ଦ୍ୱିତୀୟରେ ବି ଗୋଟେ ଏକ୍ସେପସନାଲ କେସ୍ ଥିଲା, ମାନେ ଯେମିତି ଦ୍ୱିତୀୟ ବିଭକ୍ତି ମୁଁ ଆପଣଙ୍କୁ କ'ଣ କହିଥିଲି? ଦ୍ୱିତୀୟ ବିଭକ୍ତିରେ ଗୋଟେ ଏକ୍ସେପସନାଲ କେସ୍ ଥିଲା। ଧର ଆମ ଘରଟି 2 ବର୍ଷ ହେଲା ତିଆରି ହେଉଛି, ତ ଏଠି 2 ବର୍ଷ ଯେଉଁ ହେଲା, ଏଠି ଆପଣ କ'ଣ କୁ ମାନଙ୍କୁ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତ ଏଠି ସେଇଭଳିଆ ଏଠି ସହାର୍ଥକ ଶବ୍ଦ ସେନ୍ସ ବସେଇଲା ମାନେ ଆମେ ଷଷ୍ଠୀ ବିଭକ୍ତି କରିବା। ଏଠି ରଙ୍କର ମାନଙ୍କର ଥାଇପାରେ, ନଥାଇପାରେ। ଏଠି ଯେମିତି କାହାରି ସହ କଳି କର ନାହିଁ, ସହ ବସିଲା ନା, ଏଠି ଆପଣଙ୍କର ଷଷ୍ଠୀ ବିଭକ୍ତି ଏଟା ହେଇଯିବ। ଓକେ, ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ତ ସାଙ୍ଗରେ ନା, ଭାଇ ସାଙ୍ଗରେ ମାନେ କ'ଣ? ଭାଇ ସହ ଭଉଣୀ ଖେଳୁଛି, ଭାଇ ସହିତ ଭଉଣୀ ଖେଳୁଛି, ତ ଏଠି ଭାଇ ଆପଣଙ୍କ ଷଷ୍ଠୀ ବିଭକ୍ତି ବୋଲି କୁହାଯିବ। ଠିକ୍ ଅଛି, ତ ଏଠି ଆପଣ ମାର୍କ କରିବେ ଗୋଟେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସହ ସେଠି ଯେମିତି ଥିଲା ବ୍ୟାପ୍ତି ଅର୍ଥରେ। ଓକେ, ଆଉ ଗୋଟେ ଯେମିତି ଥିଲା ଆପଣଙ୍କର କ'ଣ ବୋଲି ଅବ୍ୟୟ ଯୋଗରେ। ତ ସେ ଏଇ ଟାଇପ୍ର ସବୁ ମାର୍କ କରିବେ, ଗୋଟେ ଗୋଟେ ଏଗୁଡ଼ା ଏକ୍ସେପସନାଲ କେସ୍, ଏଗୁଡ଼ା ମାର୍କ କରିବେ, କାରଣ ଏଗୁଡ଼ା ସବୁ ଧୋକା ଦେଇଦେବେ, ଯେମିତି ତାଙ୍କର ସିମ୍ବଲ ଏଗୁଡ଼ାକ ସବୁ ଫଲୋ କରନ୍ତିନି ବେଳେବେଳେ। ଓକେ।
ତ ନେକ୍ସଟ ସେ କହୁଛି, ଏଇ ଯେଉଁ ଶବ୍ଦ ସବୁ ରହିଲା, ପ୍ରତି, ବିନା, ନିକଟ, ଦୂର ଏବଂ ତୁଲ୍ୟାର୍ଥକ ଶବ୍ଦରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ଦେଖନ୍ତୁ କ'ଣ ସେ କହୁଛି, ପ୍ରାଣୀଙ୍କ ପ୍ରତି ଦୟା ରଖ। ତ ପ୍ରତି ବସିଗଲା ନା, ପ୍ରାଣୀଙ୍କ ପ୍ରତି ଦୟା ରଖ, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ସିମ୍ବଲ, ତ ଏଠି କ ବସିଗଲା। ଓକେ, ଏଠି ଆପଣଙ୍କ ଷଷ୍ଠୀ ବିଭକ୍ତି ହେଇଗଲା। ତାପରେ କ'ଣ? ଈଶ୍ୱରଙ୍କ ଇଚ୍ଛା ବିନା ଗଛ ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ଏଠି ବିନା ବସିଗଲା। ତ ଏଠି ଆପଣଙ୍କର ଇଚ୍ଛା କ'ଣ, ଆପଣ ଏଠି ଷଷ୍ଠୀ ବିଭକ୍ତି କହିବେ। ଏଠି ଗୋଟେ ଦେଖନ୍ତୁ, ଏଠି ଦେଇଛି ନିକଟ ଶବ୍ଦ। ଆପଣ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ବା ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରିଥିବେ, ମୁଁ ଆପଣଙ୍କୁ କ'ଣ କହିଥିଲି? ନିକଟ ଦୂରରେ ଆମର ପଞ୍ଚମ ବିଭକ୍ତି ମଧ୍ୟ ବସେ। ଓକେ, ଏଠି ସେ କହୁଛି ନିକଟରେ ଷଷ୍ଠୀ ବିଭକ୍ତି ବସେ। ତ ଯେତେବେଳେ ନିକଟ ବସିଥିବ, ଆମେ ଜାଣିଲେ ନିକଟରେ ଦୁଇଟା ବିଭକ୍ତି ଲାଗିପାରିବ। ଯେତେବେଳେ ନିକଟ ବସିଥିବ, ଆପଣ ଦେଖିବେ ଯେଉଁଟା ଆପଣଙ୍କର ଅଣ୍ଡରଲାଇନ୍ ହେଇଛି ବା ଆପଣଙ୍କର ବୋଲ୍ଡ ଲେଟର୍ ହେଇଛି, ସେଠି ଆପଣଙ୍କର କେଉଁ ବିଭକ୍ତି ହେଇଛି, ରୁ ଠାରୁ ମାନଙ୍କ ଠାରୁ ବା ରଙ୍କର ମାନଙ୍କର, ଯାହା ବି ହେଇଥିବ, ସେଠି ଆପଣ କ'ଣ ଲେଖିବେ? ନିକଟ ଶବ୍ଦ ଯୋଗୁଁ ପଞ୍ଚମୀ କି ଷଷ୍ଠୀ ହେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ନିକଟ ଶବ୍ଦରେ ଆପଣଙ୍କର ଏକ୍ଜାମ୍ପଲ୍ ଥିବ, ଭକ୍ତର ନିକଟରେ ଭଗବାନ ଥାଆନ୍ତି। ମାନେ କ'ଣ? ଭକ୍ତ ନିକଟରେ ଭଗବାନ ଥାଆନ୍ତି। ଏଠି ଆପଣଙ୍କର ଷଷ୍ଠୀ ହେଲା। ଠିକ୍ ଅଛି। କିନ୍ତୁ ଆମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ନିକଟ ଦୂର ଶବ୍ଦରେ ମଧ୍ୟ ପଞ୍ଚମୀ ହେଉଛି। ତ ଆପଣ ଦେଖିବେ, ଏଠି ଆପଣଙ୍କର ଯେଉଁଟା ଅଣ୍ଡରଲାଇନ୍ ହେଇଥିବ, ସେଟା କେଉଁ ବିଭକ୍ତି ହେଇଛି, ସେଇଥିରେ ହିଁ ଆପଣ ଜାଣିବେ ଏଠି ନିକଟ ଶବ୍ଦ ଯୋଗୁଁ ଏଇ ବିଭକ୍ତି ହେଇଛି। ଓକେ, ଏଠି ଦେଖନ୍ତୁ, ଦୂର ହେଲା, ପୃଥିବୀର ବହୁ ଦୂରରେ ବୃହସ୍ପତି ଅଛି। ତ ଏଠି ଦୂର ଶବ୍ଦ ଯୋଗରେ କ'ଣ ଆପଣଙ୍କର ଷଷ୍ଠୀ ବିଭକ୍ତି ହେଉଛି। ଏଇ ଶବ୍ଦ ଯୋଗେ ମଧ୍ୟ ଆପଣଙ୍କର ଷଷ୍ଠୀ ବିଭକ୍ତି ହେଇପାରୁଛି। ଓକେ, ଆଉ କିଛି ଏକ୍ଜାମ୍ପଲ୍ ଅଛି, ଆପଣ ଦେଖିପାରନ୍ତି। ଯୋଗ୍ୟାର୍ଥ ଷଷ୍ଠୀ। ଯୋଗ୍ୟାର୍ଥ ଷଷ୍ଠୀ କ'ଣ? ଯୋଗ୍ୟ ମାନେ କ'ଣ? ଯେଉଁ କାମ ଗୁଡ଼ିକ ସବୁ ଯୋଗ୍ୟ। ଏଠି ଦେଖନ୍ତୁ, ସବୁଠାରେ ଜାଣିବାର ଲୋକ କମ୍ ଥାଆନ୍ତି। ଏଠି ତ ଷଷ୍ଠୀ ବିଭକ୍ତି ହେଲା, ଆମେ ଜାଣିଲେ ର ଅଛି। ତ ଆପଣଙ୍କର ଯେଉଁ ଯୋଗ୍ୟ ଅର୍ଥ ପୁଣି କ'ଣ ବସୁଛି? ସବୁଠାରେ ଜାଣିବାର ଲୋକ କମ୍ ଥାଆନ୍ତି ମାନେ ତା ମାନେ କ'ଣ? ସବୁଠାରେ ଜାଣିବା ଯୋଗ୍ୟ ଲୋକ ସବୁ କମ୍ ଥାଆନ୍ତି। ଓକେ, ଯେଉଁମାନେ ଜାଣିବା ଯୋଗ୍ୟ ଲୋକ ସବୁଠାରେ କମ୍ ଥାଆନ୍ତି। ତ ଏଠି ସେଇ ଯୋଗ୍ୟାର୍ଥ ବସୁଛି, ତ ସେଇ ସେନ୍ସକୁ ପ୍ରକାଶ କରୁଛି ନା ନାହିଁ? ଏଠି ଏବେ ଦେଖନ୍ତୁ, ଯାହା ପଢ଼ିବାର କଥା ପଢ଼। ମାନେ କ'ଣ? ଯାହା ପଢ଼ିବାର ଯୋଗ୍ୟ ତାହା ପଢ଼। ତ ଏଠି ଯୋଗ୍ୟାର୍ଥ ବସିଲା। ଯେଉଁ କଥା ମାନେ କଥା ଗୁଡ଼ିକ ପଢ଼ିବା ଯୋଗ୍ୟ ତାକୁ ପଢ଼। ତ ଏଠି ଯୋଗ୍ୟାର୍ଥ ଷଷ୍ଠୀ ବସିଲା। ପଢ଼ିବାର କାମ କରିବାର, ସରି, କରିବାର କାମ କର। ମାନେ କ'ଣ? ଯେଉଁ କାମ ଗୁଡ଼ିକ କରିବା ଯୋଗ୍ୟ ତାକୁ କର। ତ ଏଠି ଆମର କ'ଣ ଷଷ୍ଠୀ ବସିଲା। ଓକେ, ତ ଏଇ ଲାଗି କୁହାଯାଏ ଯୋଗ୍ୟାର୍ଥେ ଷଷ୍ଠୀ। ଯୋଗ୍ୟ, ଯେଉଁ ଗୁଡ଼ିକ ସବୁ ଯୋଗ୍ୟ କଥା ଯେଉଁ କରିବା ଦରକାର, ତାକୁ ଆମେ ଷଷ୍ଠୀ ବିଭକ୍ତିରେ ଡିନୋଟ୍ କରିଥାଉ। ଠିକ୍ ଅଛି। ତ ଆପଣଙ୍କର ଏଠି ଷଷ୍ଠୀ ବିଭକ୍ତି ବି ହେଇଯିବ। ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର, କର୍ମ ଓ ଭାବବାଚ୍ୟରେ କର୍ତ୍ତା ଠାରେ ଷଷ୍ଠୀ। ଠିକ୍ ଅଛି। ଯେମିତି କର୍ମ ଭାବବାଚ୍ୟରେ ଆପଣଙ୍କର କର୍ତ୍ତା ଠାରେ ପ୍ରଥମା ମଧ୍ୟ ହେଉଥିଲା। ମୁଁ ଆପଣଙ୍କୁ କହିଥିଲି ପ୍ରଥମ ବିଭକ୍ତି ପଢ଼ିଲା ବେଳେ, ସରି, ଯେଉଁ କର୍ମଠାରେ ପ୍ରଥମ ବିଭକ୍ତି ହେଉଥିଲା। ଓକେ, ଆପଣଙ୍କର କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହେଉଥିଲା। ସେଠି ସେ କହୁଛି କର୍ମ ଓ ଭାବବାଚ୍ୟରେ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହେବ। କେମିତି ହେବ? କର୍ତ୍ତାଠାରେ ଆମର ମଧ୍ୟ କ'ଣ ତୃତୀୟ ବିଭକ୍ତି ବି ହେଇପାରିବ ଏଠି। ଓକେ, ଏଠି ଷଷ୍ଠୀ ବିଭକ୍ତି ବି ହେଇପାରିବ। ତ ଆପଣ ଦେଖିବେ, ଯେଉଁ କର୍ମବାଚ୍ୟ ହେଉ କି ଭାବବାଚ୍ୟ ହେଉ, ଏଠି ଆଗ ଯେଉଁ ଆପଣଙ୍କର କର୍ତ୍ତା କେଉଁ ବିଭକ୍ତି ଅଛି, ତାପରେ ଆପଣ ଲେଖିବେ କି କର୍ମବାଚ୍ୟରେ ଏଇ ବିଭକ୍ତି କି ଭାବବାଚ୍ୟରେ ଏଇ ବିଭକ୍ତି। ଠିକ୍ ଅଛି। ଛାତ୍ରଟିର ପାଠ ପଢ଼ା ସରିନାହିଁ। ଏଠି ଆପଣଙ୍କର କ'ଣ ରହିଗଲା? ଏଟା ଆପଣଙ୍କର କ'ଣ? ଛାତ୍ରଟିର, ଏଠି ଆପଣଙ୍କର କ'ଣ ହେଇଗଲା? ଷଷ୍ଠୀ ବିଭକ୍ତି ହେଇଗଲା। ଥର ମୁଁ ଆପଣଙ୍କୁ ଗୋଟେ କର୍ମବାଚ୍ୟ, ଥର ମୁଁ ଆପଣଙ୍କୁ କହିବି ସେମାନଙ୍କ ଦ୍ୱାରା ଖାଇବା ହେଉନାହିଁ। ତ ସେମାନଙ୍କ ଦ୍ୱାରା ହେଇଗଲା ନା? ସେମାନଙ୍କ ଦ୍ୱାରା ଆପଣଙ୍କର ଏଠି ତୃତୀୟ ବିଭକ୍ତି ହେଇଯାଉଛି। ଏଟା ଗୋଟେ କର୍ମବାଚ୍ୟ, ସେମାନଙ୍କ ଦ୍ୱାରା ଖାଇବା ହେଉନାହିଁ, ଏଟା ଗୋଟେ କର୍ମବାଚ୍ୟ। ତ ଏଠି ତୃତୀୟ ବିଭକ୍ତି ହେଉଛି ନା ନାହିଁ କର୍ତ୍ତା କ୍ଷେତ୍ରରେ? ଏଠି ବି ଆପଣଙ୍କର କର୍ମବାଚ୍ୟରେ ଷଷ୍ଠୀ ବିଭକ୍ତି ବି ହେଉଛି। ଠିକ୍ ଅଛି। ତ ଆପଣ ଦେଖିବେ, ଆପଣଙ୍କର ଯେଉଁ ର ବସୁଛି ନା ରେ ଦ୍ୱାରା ଦେଇ ବସୁଛି, ତ ଆପଣ ଯେଉଁ ବିଭକ୍ତି ହେଉଥିବ ସେଇ ବିଭକ୍ତି କହିବେ ଏବଂ କହିବେ କି ଏଠି କର୍ମବାଚ୍ୟରେ କର୍ତ୍ତାରେ ଏଇ ବିଭକ୍ତି ହେବା ଯୋଗୁଁ ହେଉଛି। ଠିକ୍ ଅଛି, କ୍ଲିୟର ହେଇଗଲା। ଏଠି ସେଇଭଳିଆ ତାଙ୍କର ଅବସର ନିଆହେବ। ତ ଆପଣ ଏଠି କ'ଣ ଷଷ୍ଠୀ ବିଭକ୍ତି ହେଇଗଲା। ଭାବବାଚ୍ୟରେ ସେଇଭଳିଆ ଖେଳାଳିର ଧାଇଁବା ଚାଲିଛି। ତ ଖେଳାଳିର ହେଇଗଲା ଆପଣଙ୍କର କ'ଣ ଷଷ୍ଠୀ ବିଭକ୍ତି, ର ଆସିଗଲା। ଶିଶୁର ଶୁଆ ହୋଇଛି, ତ ଶିଶୁର ଆସିଗଲା। ଓକେ, ଏଠି ଆପଣଙ୍କର ଷଷ୍ଠୀ ବିଭକ୍ତି ହେଇଗଲା। କର୍ମବାଚ୍ୟ କ'ଣ, ଭାବବାଚ୍ୟ କ'ଣ, ମୁଁ ବାକ୍ୟ କମ୍ପ୍ଲିଟ୍ କଲାବେଳେ ସବୁ କମ୍ପ୍ଲିଟ୍ କରିଛି। ସବୁ I button ପ୍ଲେଲିଷ୍ଟର ଲିଙ୍କ୍ ଦେଉଛି, ଆପଣ ଦେଖିପାରନ୍ତି, କ୍ଲିୟର ହେଇଯିବ। ଓକେ, ମୁଁ ଅଧିକା ବିଷୟରେ କହିକିରି ଅନନେସେସରି ଟାଇମ୍ ନେବାକୁ ଚାହୁଁନି, କାରଣ ଅଲରେଡ଼ି ମୁଁ ସେ ବିଷୟରେ ଥରେ ଥରେ ସବୁ କହିସାରିଛି। ତାପରେ ଆମର ଏବେ ଷଷ୍ଠୀ ବିଭକ୍ତି ଏଠୁ ସରିଗଲା। ଏବେ ଆମେ କ'ଣ ସପ୍ତମୀ ବିଭକ୍ତି ଏବେ ଦେଖିବା। ଠିକ୍ ଅଛି। ଯାହା ବି ସପ୍ତମୀ ବିଭକ୍ତି ସାରିକିରି ଆମେ ଏବେ ବିଭକ୍ତି କମ୍ପ୍ଲିଟ୍ କରିଦେବା। ଅଧିକରଣ ସପ୍ତମୀ। ସପ୍ତମୀ ବିଭକ୍ତିର ସିମ୍ବଲ କ'ଣ? ରେ ଠାରେ, ଆଉ କ'ଣ କହିଥିଲି? ମାନଙ୍କ ଠାରେ। ଓକେ, ମାନଙ୍କ ଠାରେ, ଯେମିତି ରଙ୍କର ମାନଙ୍କର, ରେ ଠାରେ, ମାନଙ୍କ ଠାରେ। ମୁଁ ଆପଣଙ୍କୁ ତୃତୀୟ ଆଉ ସପ୍ତମୀ, ତୃତୀୟରେ ବି ତୃତୀୟ ବିଭକ୍ତି ସିମ୍ବଲ କ'ଣ? ରେ ଦ୍ୱାରା ଦେଇ।
ଓକେ, ମୁଁ ଆପଣଙ୍କୁ କ'ଣ ବୁଝେଇଥିଲି କହିଲା ବେଳେ, ଯେଉଁମାନେ ଦେଖିଥିବେ ପ୍ରଥମ ଚାପ୍ଟର ବିଭକ୍ତିର, ମୁଁ କ'ଣ କହିଥିଲି? ଏଠି ତ ରେ ରହୁଛି, ଏଠି ତ ରେ ରହୁଛି, ଏଟା ସପ୍ତମୀର, ଏଟା ତୃତୀୟାର। ଏ ରେ କ'ଣ? ଏ ରେ ମାନେ ଗୋଟେ ସାହାଯ୍ୟରେ। ଥର ମୁଁ ଆପଣଙ୍କୁ କହିଲି ମୁଁ କଲମରେ ଲେଖୁଛି, କହିଲେ କଲମରେ ଯେଉଁଟା ହେଇଗଲା, ମୁଁ କଲମରେ ଲେଖୁଛି ମାନେ କ'ଣ? କଲମ ସାହାଯ୍ୟରେ ଲେଖୁଛି, କଲମ ଦ୍ୱାରା ଲେଖୁଛି। ତ ଏଠି ତୃତୀୟ ବିଭକ୍ତି। ଏଇ ରେର ମାନେ ହେଲା ଏଇଆ, ସାହାଯ୍ୟରେ ବା ଦ୍ୱାରା। କିନ୍ତୁ ଏ ରେର ମାନେ ହେଲା କ'ଣ? ଗୋଟେ ଜିନିଷ ଭିତରେ ଥିବ। ଥର ମୁଁ କ'ଣ କହିଲି? ପକ୍ଷୀଟି ଗଛ କୋରଡ଼ରେ ରହୁଛି, ଗଛ କୋରଡ଼ରେ, ଓକେ, କୋରଡ଼ ଭିତରେ ରହୁଛି। ତ ଏ ରେର ମାନେ ହେଲା ସେଇଆ। ଠିକ୍ ଅଛି? ତ ଆପଣ ଏ ରେ ଭିତରେ କନଫ୍ୟୁଜ୍ ହେବେନି। ଓକେ, ତ ଏଇ କ୍ଷେତ୍ରରେ ସପ୍ତମୀ ବିଭକ୍ତି, ଏଇ କ୍ଷେତ୍ରରେ ଆମର ତୃତୀୟ ବିଭକ୍ତି। ଠିକ୍ ଅଛି? ଏଇ ରେ ମାନେ ହେଲା ସାହାଯ୍ୟରେ, ଦ୍ୱାରା। ଏଇ ରେ ମାନେ ହେଲା ଠାରେ, ତା ଭିତରେ, ଗଛ କୋରଡ଼ ଠାରେ ରହୁଛି। ଠିକ୍ ଅଛି? ୟାର ଏଇଟା ହେଲା ତୃତୀୟ ସପ୍ତମୀ। ତ ସପ୍ତମୀ ବିଭକ୍ତିର ସିମ୍ବଲ କ'ଣ ହେଇଗଲା? ରେ ଠାରେ, ମାନଙ୍କ ଠାରେ। ଓକେ, ତେବେ ଦେଖନ୍ତୁ ତାର ସବୁ କେଉଁ କ୍ଷେତ୍ରରେ ଆମର ସବୁ ସପ୍ତମୀ ବିଭକ୍ତି ହେବ। ଅଧିକରଣ ସପ୍ତମୀ, ଏଇଟାକୁ ଅଧିକରଣ କୁହାଯାଏ। ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ଆମେରିକାରେ, ମୁଁ ଆପଣଙ୍କୁ ଯେମିତି କହିଲି, ଆମେରିକାରେ ଅଶ୍ୱିନ ମାସରେ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଭାରତ ଏବେ ପୃଥିବୀର ଏକ ଆଗୁଆ ରାଷ୍ଟ୍ର। ଠିକ୍ ଅଛି? ଏଇସବୁ କ୍ଷେତ୍ରରେ ଗୋଟେ ଜିନିଷ ଭିତରେ କ'ଣ ହେଇଥିଲା, ଆମର ସପ୍ତମୀ ବିଭକ୍ତି ହେବ। ଓକେ, ଏଇଟା ମୁଁ ଆପଣଙ୍କୁ କହିଲି ଏବେ ଯେଉଁଟା। ତାପରେ ଦେଖନ୍ତୁ ନିର୍ଦ୍ଧାରଣେ, ସରି, ହଁ, ଏବେ ଦେଖନ୍ତୁ ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣ କ'ଣ ସପ୍ତମୀ ହେଉଛି ଦେଖନ୍ତୁ। ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିଏ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ସମୁଦାୟ ବୋଧକ ପଦର ସପ୍ତମୀ ବିଭକ୍ତି ହୋଇଥାଏ। ଏହାର ନାମ ନିର୍ଦ୍ଧାରଣ ସପ୍ତମୀ। ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝେଇ ଦେଉଛି। କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ତ ଏଠି ଯେଉଁ ଜାତି କହିଲା, କ୍ଷତ୍ରିୟମାନଙ୍କ ଭିତରେ ମାନେ କ'ଣ? ରାଜପୁତମାନେ ବୀର ଥିଲେ। ତ ଆଙ୍କ ଜାତି ଭିତରେ କିଏ ବୀର ଥିଲେ ଏଇଟା କୁହାଗଲା। ଜାତି ଭିତରେ ଯିଏ ବୀର ଥିଲେ ତାଙ୍କୁ ନିର୍ଦ୍ଧାରଣ କରାଗଲା। ତ ନିର୍ଦ୍ଧାରଣ କ୍ଷେତ୍ରରେ ଆମର ଯେମିତି ଷଷ୍ଠୀ ହେଉଥିଲା, ଏଠି ସେଭଳିଆ ସପ୍ତମୀ ହେଉଛି। ଓକେ, କ୍ଷତ୍ରିୟମାନଙ୍କ ଭିତରେ। ଓକେ, ଏଠି ସପ୍ତମୀ ବି ହେଉଛି। ରାଜପୁତମାନେ ବୀର ଥିଲେ ବୋଲି କ୍ଷତ୍ରିୟମାନଙ୍କ ଭିତରେ ସେ ନିର୍ଦ୍ଧାରଣ କରାଗଲା, ରାଜପୁତମାନେ ନିର୍ଦ୍ଧାରିତ ହେଲେ। ତ ନିର୍ଦ୍ଧାରଣ କ୍ଷେତ୍ରରେ ଆମର ଏଠି ସପ୍ତମୀ ବି ହେଇପାରୁଛି। ଓକେ, ଯେମିତି ଷଷ୍ଠୀ ହେଉଥିଲା ସେଭଳିଆ। ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ତ ଏଠି ଗୁଣମାନଙ୍କ ମଧ୍ୟରେ କେଉଁ ଗୁଣ ଶ୍ରେଷ୍ଠ, ଏଠି କ'ଣ ନିର୍ଦ୍ଧାରଣ କରାଗଲା ତାକୁ। ଠିକ୍ ଅଛି? ତ ଏଠି ସେଭଳିଆ ଗୁଣମାନଙ୍କ ମଧ୍ୟରେ, ଏଠି ତ ରେ ଆସୁଛି, ଆମେ ଜାଣିଗଲେ ସପ୍ତମୀ ହେଉଛି। କାହିଁକି ହେଉଛି ନା ନିର୍ଦ୍ଧାରଣ ଅର୍ଥରେ। ଠିକ୍ ଅଛି? ପରୋପକାର ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଏଠି ନିର୍ଦ୍ଧାରଣ କରାଯାଉଛି, ନିର୍ଦ୍ଧାରିତ ହେଉଛି। ଠିକ୍ ଅଛି? ତ ଏଠି ଆମଙ୍କର ନିର୍ଦ୍ଧାରଣ ସପ୍ତମୀ ହେଇଗଲା, ସେଥିଲାଗି କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର। ଭାବେ ସପ୍ତମୀ। ଭାବେ ସପ୍ତମୀ, ଭାବେ ସପ୍ତମୀ କ'ଣ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆ ମାନେ ହେଲା ଧର ଦୁଇଟା କାର୍ଯ୍ୟ ଅଛି, ଠିକ୍ ଅଛି? ଦୁଇଟା କାର୍ଯ୍ୟ ଅଛି, ଗୋଟିଏ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି। ଏମିତି ହେଲେ ପ୍ରଥମ କାର୍ଯ୍ୟ ଉପରେ ଆମେ ସପ୍ତମୀ ବିଭକ୍ତି ଲଗେଇବା। ଓକେ, ମୁଁ କ'ଣ କହିଲି? ଦୁଇଟା କାର୍ଯ୍ୟ ଅଛି, ଗୋଟେ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ଉପରେ ଡିପେଣ୍ଡ କରୁଛି। ତାହେଲେ ଯେଉଁଟା ପ୍ରଥମ ହେବ, ଓକେ, ପ୍ରଥମ କାର୍ଯ୍ୟଠାରେ ଆମର ସପ୍ତମୀ ବିଭକ୍ତି ଲାଗିବ। ଓକେ, ଏହାକୁ ଭାବେ ସପ୍ତମୀ କୁହାଯାଏ। ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଟ୍ରାଏ କରିବା। ବର୍ଷା ଆଗମନରେ ଚାଷୀ କୂଳ ଆନନ୍ଦିତ ହେଲେ। ତ ଚାଷୀ କୂଳ କାହିଁକି ଆନନ୍ଦିତ ହେଲେ? ବର୍ଷା ଆଗମନ ପାଇଁ ଆନନ୍ଦିତ ହେଲେ। ତ ବର୍ଷା ଆଗମନ ଆଉ ଚାଷୀ କୂଳ ଆନନ୍ଦିତ ହେବା ପରସ୍ପର ଉପରେ ନିର୍ଭରଶୀଳ। ଯଦି ବର୍ଷା ଆଗମନ ନହେଲା, ତାହେଲେ ତ ଚାଷୀ କୂଳ କେବେ ଆନନ୍ଦିତ ହେଇପାରିବେ ନାହିଁ। ତ ଚାଷୀ କୂଳ ଆନନ୍ଦିତ ହେବା କ'ଣ ବର୍ଷା ଆଗମନ ଉପରେ ନିର୍ଭରଶୀଳ। ତ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଉପରେ ଡିପେଣ୍ଡେଣ୍ଟ ହେଲା। ତ ପ୍ରଥମ ଜିନିଷ ଉପରେ ଆମର କ'ଣ ସପ୍ତମୀ ବିଭକ୍ତି ଲାଗିଗଲା। ଓକେ, ଏଟାକୁ ଭାବେ ସପ୍ତମୀ କୁହାଯାଏ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା। ତ ଏ ଦୁଇଟା ପରସ୍ପର ଉପରେ ନିର୍ଭରଶୀଳ। ୟାଙ୍କ ଯୋଗୁଁ ପୃଥିବୀ ସ୍ତମ୍ଭୀଭୂତ ହୋଇଯାଇଥିଲା, ମୃତ୍ୟୁ ଯୋଗୁଁ ମହାତ୍ମା ଗାନ୍ଧୀଙ୍କର। ତ ମୃତ୍ୟୁରେ ବସିଗଲା। ଓକେ, ଈଶ୍ୱରଙ୍କ ଦର୍ଶନରେ ମନ ପ୍ରାଣ ପୁଲକିତ ହୋଇଯାଏ। ତ ମନ ପ୍ରାଣ ପୁଲକିତ ହେବା ଆଉ ଈଶ୍ୱରଙ୍କ ଦର୍ଶନ କରିବା ଦୁଇଟା କ'ଣ ପରସ୍ପର ଉପରେ ନିର୍ଭରଶୀଳ। ତ ପ୍ରଥମ କ୍ଷେତ୍ରରେ ଆମର କ'ଣ ସପ୍ତମୀ ବିଭକ୍ତି ହେଇଗଲା। ଓକେ, ଏହାକୁ ଆମେ କ'ଣ କହୁ? ଭାବେ ସପ୍ତମୀ କହିଥାଉ। ମୁଁ ଭାବୁଛି ଆପଣ କ୍ଲିୟର ହେଇ ଆସୁଥିବେ। ଯାହା ବି ନହେଲେ ଡାଉଟ୍ ହେଉଥିବ, ଆପଣ କମେଣ୍ଟ ସେକ୍ସନରେ ପଚାରିବେ ଏବଂ ଯଦି ଭଲ ଲାଗୁଥିବ ବା କ୍ଲିୟର ହେଇ ଆସୁଥିବ, ମୋତେ ଲାଇକ୍ କି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତାପରେ ଦେଖନ୍ତୁ ବୀପ୍ସାର୍ଥେ ସପ୍ତମୀ। ବୀପ୍ସାର୍ଥେ ଆମର କେଉଁ ବିଭକ୍ତି ହୋଇଥାଏ? ଆମର ବୀପ୍ସାର୍ଥେ ମଧ୍ୟ ଆମର ଦ୍ୱିତୀୟ ବିଭକ୍ତି ବି ହୋଇଥାଏ। ଦ୍ୱିତୀୟ ବିଭକ୍ତି। ଓକେ, କେମିତି ଦ୍ୱିତୀୟ ବିଭକ୍ତି ହୋଇଥାଏ ମୁଁ ମାନେ କହିଦେଇ ସାରେ ସପ୍ତମୀ କେମିତି ହେଉଛି, ତାପରେ ମୁଁ ଦ୍ୱିତୀୟ ବିଭକ୍ତି ମଧ୍ୟ କହିଦେବି। ମୁଁ ଅଲରେଡ଼ି କହିଛି, ଖାଲି ମନେ ପକାଇଦେବି କନଫ୍ୟୁଜନ୍ ହେବା ପାଇଁ। ଓଡ଼ିଶାର ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳନ ହୁଏ। ବୀପ୍ସା ମାନେ କ'ଣ? ରିପିଟେଡ଼ ହେଇଥିବ, ବାରମ୍ବାର ଉଚ୍ଚାରିତ ହୋଇଥିବ। ଓକେ, ଗାଁରେ ଗାଁରେ, ତ ଏଠି ରେ ବସିଗଲା, ଗାଁରେ ଗାଁରେ ବିପ୍ସାର୍ଥରେ ଦ୍ୱିତୀୟ ସପ୍ତମୀ ହେଲା। ତାପରେ ଦୀପାବଳି ଘରେ ଘରେ ଦୀପ, ଦୀପାବଳିରେ ଘରେ ଘରେ ଦୀପ ଜଳେ, ତ ଏଠି ରିପିଟେଡ଼ ହେଲା, ଘରେ ଘରେ, ରେ ବସିଲା, ଅଟୋମେଟିକ୍ କ'ଣ ସପ୍ତମୀ ବିଭକ୍ତି ହେଲା। ତ ଆପଣ କ୍ଲିଅର ହେଇଗଲେ। ଥର ମୁଁ ଆପଣଙ୍କୁ କେମିତି କ'ଣ କହୁଥିଲି, ଦ୍ୱିତୀୟ ବିଭକ୍ତି ବି ବିପ୍ସାର୍ଥରେ ହୁଏ। କେମିତି ହୁଏ? ସେତେବେଳେ ଆମର କ'ଣ ହେଇଥିଲା, ମୁଁ ଆପଣଙ୍କୁ ଥରେ କହିଲି, ପିଲାଟି ଥରକୁ ଥର ପଡ଼ି ଚାଲିବା ଶିଖୁଛି, ହେଲା। ଏଠି ଯେଉଁ ଥରକୁ ଥର ହେଲା, ଏଟା ବି ବିପ୍ସାର୍ଥରେ ହେଲା, କିନ୍ତୁ ଏଠି ଆପଣଙ୍କର କେଉଁ ବିଭକ୍ତି ହେଲା? ଏଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଲା ନା ନାହିଁ? ଏଠି ଆପଣଙ୍କର ସପ୍ତମୀ ହେଲା କି? ଏଠି ଥରକୁ ଅଛି, କୁଟା ଆପଣଙ୍କର କ'ଣ କୁଙ୍କୁ ମାନଙ୍କୁ, ଏଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ଠିକ୍ ଅଛି। ତ ଏଠି ଆପଣ କନଫ୍ୟୁଜ୍ ଯେମିତି ହେବେନି। ଏଠି ବିପ୍ସାର୍ଥରେ ଆମର ଯେମିତି ସପ୍ତମୀ ହେଉଛି, ଦ୍ୱିତୀୟ ବି ହେଉଛି। ଏଠି ଦେଖିବେ ଆପଣଙ୍କର ଘରେ ଘରେ ଏଇ ଟାଇପ୍ର ରେ ଅଛି ନା କୁ ଅଛି। ଓକେ, କୁ ଥିଲେ ହେଇଯିବ ଦ୍ୱିତୀୟ, ରେ ଥିଲେ ହେଇଯିବ ସପ୍ତମୀ। ଓକେ, ତ ଏଇଭଳିଆ ସବୁ ରିପିଟେଡ଼ ବି ହେଉଛି। ଆପଣ ଟିକେ ମାନେ କ'ଣ କନଫ୍ୟୁଜ୍ ନ ହେଇ ଭଲକିରି ମାର୍କ କରି ପଢ଼ିକିରି ଚାଲିଥିବେ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା କ'ଣ ଅଛି। ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ ହୋଇଥାଏ। ଏଇ ଯେଉଁ ଶବ୍ଦ ସବୁ ରହୁଛି, ନିପୁଣ, ପ୍ରବୀଣ, ପଣ୍ଡିତ, କୁଶଳ, ଦକ୍ଷ, ସାଧୁ, ଏଗୁଡ଼ା ସବୁ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ଆକୁ ଖାଲି ଆପଣ ମାର୍କ କରି ମନେ ରଖିବା କଥା। ଯେମିତି ଆପଣଙ୍କର କ'ଣ ରହିଗଲା ଏଠି, କୁମାର କାଠ କାମରେ କୁଶଳ, ତ କୁଶଳ ଶବ୍ଦ ଯୋଗରେ ସପ୍ତମୀ ହେଲା। ଶିକ୍ଷକ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ ଓଡ଼ିଆ ସାହିତ୍ୟରେ ଦକ୍ଷ ଅଟନ୍ତି। ତ ଏଠି ଆପଣଙ୍କର କ'ଣ ଯେଉଁ ଦକ୍ଷ ଶବ୍ଦ ଯୋଗରେ ହେଇଗଲା, ଦକ୍ଷ ଶବ୍ଦ ଯୋଗରେ ଓଡ଼ିଆ ସାହିତ୍ୟରେ ସପ୍ତମୀ ବିଭକ୍ତି ହେଇଗଲା। ଠିକ୍ ଅଛି। ସେଇଭଳିଆ ଶ୍ୟାମସୁନ୍ଦର କର୍ତ୍ତବ୍ୟ ପାଳନରେ ସାଧୁ ଅଟନ୍ତି, ତ ଏଠି ସାଧୁ ଶବ୍ଦ ଯୋଗରେ ହେଇଗଲା। ତ ଏଇସବୁ ଶବ୍ଦ ଯୋଗରେ ଆମର କ'ଣ ସପ୍ତମୀ ବିଭକ୍ତି ହେବ। ତ ଆପଣ ଦେଖିବେ, ଯଦି କିଛି ପାଇବେନି, ସପ୍ତମୀ ବିଭକ୍ତି ହେଇଯାଇଛି, ତ ଆପଣ ମାର୍କ କରିବେ କେଉଁ ଗୋଟେ ଶବ୍ଦ ବସିଛି କି ତା ଯୋଗୁଁ ସପ୍ତମୀ ବିଭକ୍ତି ହେଇଛି। ଓକେ, ଏଇଭଳିଆ ଆପଣ କରିକିରି ମନେ ରଖିପାରନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଲାଷ୍ଟ ଅଛି ସପ୍ତମୀ ବିଭକ୍ତିର ଗୋଟେ। ମୁଁ ଏଇଟା ଲାଷ୍ଟଟା କହିଦେଲେ ଆପଣଙ୍କ ସପ୍ତମୀ ବିଭକ୍ତି ସରିଯିବ, ଆଜି ବିଭକ୍ତି ସରିଯିବ। ଏବେ ପାରସ୍ପରିକ ସଦୃଶ୍ୟ ଅସଦୃଶ୍ୟ ଅର୍ଥରେ ସପ୍ତମୀ ହୋଇଥାଏ। କେମିତି ହୋଇଥାଏ? ପରସ୍ପର ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ଏହି ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହାକୁ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବା ଆଦର ଅନାଦର ଅର୍ଥରେ ସପ୍ତମୀ କୁହାଯାଏ। ବୁଝିପାରିଲେ? ଆଉ ମୁଁ ବୁଝଉନି, ଓଡ଼ିଆରେ ପୁରା ଲେଖା ହେଇଛି, ଏଥିରେ କିଛି ମାନେ ଆଉ ଏକ୍ସପ୍ଲେନ୍ କରିବା ବି ନାହିଁ। ଥରେ ରିଡ଼ିଂ ମାରିଦେଲେ ମୁଁ ଭାବୁଛି ବୁଝିପାରୁଥିବେ। ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ, ଏଠି କ'ଣ ସାଦୃଶ୍ୟ ହେଲା। ଦେଶରେ ଦେଶରେ ଶାନ୍ତି ବାର୍ତ୍ତା ପ୍ରଚାରିତ ହେଉ। ଓକେ, ଏଠି ବି ସାଦୃଶ୍ୟ ହେଲା। ତ ଯେମିତି କହିଥିଲା, ପରସ୍ପର ସାଦୃଶ୍ୟ ହୁଅନ୍ତୁ, ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ଏଠି ସମାନ ହେଉ ହେଇ ଚାଲୁଛନ୍ତି, କିନ୍ତୁ ଏଠି ବି ସମାନ ନୁହନ୍ତି। ବାପରେ ପୁଅରେ ଶତ୍ରୁତା ଶୋଭା ପାଏନି, ତ ଏଠି ବି ସମାନ ନୁହନ୍ତି। ତ ଏଠି ବି ଆପଣଙ୍କର କ'ଣ ଏଇ ଟାଇପ୍ର ସବୁ ୱାର୍ଡ଼ ଥିଲେ ଆପଣଙ୍କ ସପ୍ତମୀ ହେବ, ସମାନ ହୁଅନ୍ତୁ ବା ନ ହୁଅନ୍ତୁ। ଏଠି ସମାନ ହେଉଛନ୍ତି ଯେମିତି ଭାଇରେ ଭାଇରେ, ଦେଶରେ ଦେଶରେ, ଏଠି କିନ୍ତୁ ବାପରେ ପୁଅରେ ଏଠି ସମାନ ହେଉନାହାନ୍ତି, ଏଠି ବି ତଥାପି ସପ୍ତମୀ ବିଭକ୍ତି ହେବ। ଇଏ ସେୟା କହୁଛି, ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ହୁଅନ୍ତୁ କି ଅସାଦୃଶ୍ୟ ହୁଅନ୍ତୁ, ଆମର ସପ୍ତମୀ ବିଭକ୍ତି ହେବ। ଓକେ, ତ ଆପଣଙ୍କର ଏବେ କ'ଣ ଷଷ୍ଠୀ ସପ୍ତମୀ ସରିଗଲା, ବିଭକ୍ତି କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଏପିସୋଡ଼ରେ ବିଭକ୍ତିର ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିଦେବା, ଆପଣଙ୍କ ଏକ୍ଜାମ୍ରେ ଯେଉଁଭଳିଆ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଯାହା ବି ଆପଣ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଏବଂ ଯଦି ଭିଡ଼ିଓ କ୍ଲାସ୍ ବୁଝିପାରୁଛନ୍ତି, ମୋତେ ଲାଇକ୍ ଦ୍ୱାରା ଏବଂ କମେଣ୍ଟ ଦ୍ୱାରା ନିଶ୍ଚୟ ଲେଖି ଜଣାଇବେ। ଯାହା ବି ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଦରକାର, ମୋତେ ଲେଖି ଜଣାଉଥିବେ। ଓକେ, ତ ଯଦି ଆପଣଙ୍କ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତାହେଲେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଆପଣ ଭିଡ଼ିଓ ଦେଖିଲେ ମୋ ସାଙ୍ଗରେ ରହି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.